ବ୍ରେକ୍ ପରେ ସ୍ୱାଗତ। ଦୁଇପଟେ କାରଖାନା, ମଝିରେ ଗାଁ। ଧୂଳି ଏବଂ ପାଉଁଶରେ ଅସ୍ତବ୍ୟସ୍ତ ଜୀବନ। ଯନ୍ତ୍ରଣାରେ ଛଟପଟ ହେଉଛି ଲୋକେ। କାରଖାନା ପାଇଁ ଜମି ଦେବା ପରେ ଏବେ ଏମାନଙ୍କ କଥା କେହି ଶୁଣୁନାହାନ୍ତି। ବୋଝ ଉପରେ ଲଳିତା ବିଡ଼ା ଭଳି ଏମାନଙ୍କ ଉପରେ ପୁଣି ଲଦି ଦିଆଯାଉଛି ଆସ୍ପଣ୍ଡର ବୋଝ। ଗାଁ ପାଖକୁ ଲାଗିଥିବା ଆସ୍ପଣ୍ଡର ଉଚ୍ଚତା ବୃଦ୍ଧି କରିବାକୁ ଯାଉଛି ଏନ୍ଟିପିସି, ଯାହାକୁ ଗତ 12 ତାରିଖରୁ ଲୋକେ ବିରୋଧ କରୁଛନ୍ତି।
ଚାଲିଛି ଜନସମାବେଶ, ଏକାଠି ହୋଇଛନ୍ତି ପୁରା ଗାଁର ଲୋକେ। ଲଢ଼େଇ ପାଇଁ ଚାଲିଛି ସଜବାଜ। ଆଉ ଏହି ଲଢ଼େଇ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସି ବିରୋଧରେ। ଏ ହେଉଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରେଙ୍ଗେ ଗ୍ରାମବାସୀଙ୍କର। ଧୂଳି, ଧୂଆଁ ଓ ପାଉଁଶରେ ଉବୁଡୁବୁ ହେଉଥିବା ଏହି ଗାଁ ଲୋକେ ଏବେ ସମ୍ପୂର୍ଣ୍ଣ ବିସ୍ଥାପନ ପାଇଁ ଦାବି କରିଛନ୍ତି। କାହିଁକି ନା ସେମାନଙ୍କ ପାଖରେ ଥିବା ଏନ୍ଟିପିସିର 1 ନମ୍ବର ଆସ୍ପଣ୍ଡ ପୂର୍ଣ୍ଣ ହୋଇ ରହିଥିବା ବେଳେ ଏବେ ତାର ଉଚ୍ଚତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ଏନ୍ଟିପିସି। ଆସ୍ପଣ୍ଡରୁ ଉଡୁଥିବା ପାଉଁଶ ସେମାନଙ୍କୁ ଅତିଷ୍ଠ କରିଥିବା ବେଳେ ପୁଣି ଆସ୍ପଣ୍ଡର ଉଚ୍ଚତା ବୃଦ୍ଧି ହେଲେ ପାଉଁଶରେ ଗାଁ ଲୋକେ ପୋତି ହୋଇଯିବେ। ଗାଁ ଲୋକେ କହିଛନ୍ତି, ପ୍ରଥମେ ଗାଁ ହଟାଅ ଓ ପରେ କାର୍ଯ୍ୟ ଆରମ୍ଭ କର।
ଆମର ଗୋଟିଏ ଦାବି ହେଲା ବିସ୍ଥାପିତ, ଏକମାତ୍ର ଦାବି। ଆପଣମାନେ ଦେଖନ୍ତୁ, ଆମର ପୂର୍ବ ପାର୍ଶ୍ୱରେ ଏନ୍ଟିପିସି ଆସ୍ଫଣ୍ଡ, ପଶ୍ଚିମରେ ଜିନ୍ଦଲ ପ୍ଲାଣ୍ଟ, ଏ ଦୁଇ ଜଣ ମାତ୍ରାଧିକ ପ୍ରଦୂଷିତ ଫଳରେ ଆମର ଜୀବନ ଧାରଣ କରିବା କଷ୍ଟକର ହେଉଛି। ତା ସହିତ ନୈଋତ୍ୟ କୋଣରେ ଏନ୍ଟିପିସି ତେଲେଙ୍ଗାନା କୋଲ୍ ମାଇନ୍ ଉଠି ଆସୁଛି ଏବଂ ଏହାକୁ ଏଇ ଆମ ଗାଁର ବର୍ଡ଼ରକୁ ଲାଗି ରହିଛି ବଢ଼ିରା, ଏବଂ ସେଠି ଏନ୍ଟିପିସି ଆସ୍ଫଣ୍ଡ କରିବା ପାଇଁ ଜମି ଅଧିଗ୍ରହଣ କରିସାରିଲାଣି।
ମୁଖ୍ୟ ସମସ୍ୟା ପ୍ରଦୂଷଣ ମାତ୍ରା। ଜିନ୍ଦଲ, ଏନ୍ଟିପିସି ଏତେ ମାତ୍ରାରେ ପ୍ରଦୂଷଣ, ଆମେ ଏଠି ବଞ୍ଚିବା କଷ୍ଟକର। ଏବେ ଆମର 15 ବର୍ଷ ହେଲାଣି ଆମେ ବିସ୍ଥାପିତ ବାବଦରେ ବହୁତ ବାର ତହସିଲ ଅଫିସ, କଲେକ୍ଟର ଅଫିସ, ପ୍ରଶାସନ, ମନ୍ତ୍ରୀ, ଏମ୍ପି ସମସ୍ତଙ୍କୁ ସବୁ ଜଣେଇଲା ସତ୍ତ୍ୱେ ଆମେ ବିଫଳ।
ଏମାନେ 12 ତାରିଖରୁ ବର୍ତ୍ତମାନ ଏଠି ବସିଛନ୍ତି ଧାରଣାରେ, ଯେ ତାଙ୍କର ଗୋଟିଏ ଦାବି ଥିଲା ଯେ ଏଠି ଆମର ଯେଉଁ ମାତ୍ର 100 ଏକର ଜାଗା ଅଛି, 1200 ଏକର ଜାଗା ଏନ୍ଟିପିସି ନେଇସାରିଛି ରାଜ୍ୟ ସରକାରଙ୍କ ଜରିଆରେ, ମାତ୍ର 100 ଏକର ଜାଗା ଅଛି। 100 ଏକର ଜାଗା ନେଇଗଲେ ସେମାନେ ବିସ୍ଥାପିତ ହେବେ। ସେମାନେ କୌଣସି ଦାବି କରୁନାହାନ୍ତି, କେବଳ ଗୋଟିଏ ଦାବି କରୁଛନ୍ତି, ବିସ୍ଥାପିତ କରାଯାଉ।
ଗାଁ ଲୋକଙ୍କ ଅଭିଯୋଗ ମୁତାବକ ତାଙ୍କ ଗାଁରେ ରହିଛି ଜେଆଇଟିପିଏଲ୍ ପାୱାର ପ୍ଲାଣ୍ଟ। ସେଥିରୁ ନିର୍ଗତ ଧୂଳି, ଧୂଆଁ ଓ ପାଉଁଶ ସହ ଏନ୍ଟିପିସିର ପାଉଁଶ ସେମାନଙ୍କୁ ଅତିଷ୍ଠ କଲାଣି। ଗାଁର ଦୁଇପଟେ କାରଖାନା ଥିବାରୁ ପ୍ରଦୂଷଣ ଯୋଗୁଁ ଜନ୍ତି ହୋଇଗଲେଣି ଗାଁ ଲୋକେ। ନାନା ରୋଗରେ ଶିକାର ହେଉଛନ୍ତି ମଣିଷଠୁ ଆରମ୍ଭ କରି ଗୃହପାଳିତ ପଶୁ। ତେଣୁ ଏବେ ଏନ୍ଟିପିସି ସେମାନଙ୍କ ଗାଁକୁ ବିସ୍ଥାପିତ ନ କରି ପାଖ ଗାଁ ମଶାଣିହତା ଓ ବଡ଼ ହୀରାରେ ନୂତନ ଆସ୍ପଣ୍ଡ କରିବାକୁ ଯୋଜନା କରୁଛି, ଯାହାଫଳରେ ଗାଁ ଲୋକେ ଆହୁରି ଅସୁବିଧାରେ ପଡ଼ିବେ ବୋଲି କହିଛନ୍ତି। ସେପଟେ ବନ୍ଦ ଥିବା ଏନ୍ଟିପିସିର ଆସ୍ପଣ୍ଡ କାମକୁ ପୋଲିସ ଲଗାଇ କରାଯାଉଛି।
ଆମେ ଏତେ ଜଣେଇଲୁଣି, କଲେକ୍ଟର ପାଖକୁ ଗଲୁଣି, ବାରମ୍ବାର ଗଲୁଣି, ଜଣେଇଲୁଣି, ସବୁବେଳେ ଆମେ ଧାରଣାରେ ବସୁଛୁ। କାହିଁକି ଆମକୁ କଷ୍ଟ ଲାଗୁଛି ବୋଲି ନା ଆମେ ଚାହୁଁନୁ ଯେ ଏ ଧୂଳି ଧୂଆଁ ଭିତରେ ପଶି ସେପଟେ ଜିନ୍ଦଲର ପାଉଁଶ, ଏପଟେ ଆସ୍ପଣ୍ଡର ପାଉଁଶ, ଜିନ୍ଦଲର କୋଇଲା, ଆମେ ସବୁ ଖାଇକି ବଞ୍ଚିବୁ କେମିତି? ମଣିଷ ତ ଆମେ ବଞ୍ଚିବୁ ନା, କିନ୍ତୁ କାହିଁକି ଆଜି ପ୍ରଶାସନ ଆମ କଥା ଶୁଣୁନି?
144 ଧାରା ଜାରି ତ ମାନେ ଏମିତି ଆମର ହେଇଛି। ସବ୍ କଲେକ୍ଟର ସାର୍ଙ୍କ ପାଖରେ ଯାଇକି ଆମ ଉପଜିଲ୍ଲାପାଳଙ୍କୁ ଗତକାଲି ସେମାନେ ତାଙ୍କର 144 ଧାରା ଜାରି ଯେମିତି ନ ହୁଏ ସେଥିପ୍ରତି ଗୋଟେ ସଚେତନ କରିଦିଆଯାଇଛି ଗ୍ରାମବାସୀଙ୍କୁ।
ଗାଁରୁ ସେମାନଙ୍କୁ ବିସ୍ଥାପିତ କରିବା ପାଇଁ ଲୋକେ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ ମଧ୍ୟ ସେମାନଙ୍କ ପ୍ରତି ପ୍ରଶାସନ ଅଣଦେଖା କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.